ବିଜେଡିକୁ ଜୋରଦାର ଝଟକା ଦେଲେ ଦେବାଶିଷ ସାମନ୍ତରାୟ। ଅଚାନକ ଦଳର ପ୍ରାଥମିକ ସଦସ୍ୟ ସାଂସଦ ପଦରୁ ଇସ୍ତଫା। ବିଜେଡି ଉପରେ ବର୍ଷିଲେ। ବିଜେପିରେ ମିଶିବା ସ୍ପଷ୍ଟ, ଡିଲ୍ ଫାଇନାଲ, ସବୁଜ ସଂକେତକୁ ଅପେକ୍ଷା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ନାହିଁ। ଆଜି ବି ପଶ୍ଚିମ ଓଡ଼ିଶା ଜଳୁଛି। ତାତି ଆହୁରି 4 ଦିନ। କାଲି ପାଇଁ ସମ୍ବଲପୁର, ବଲାଙ୍ଗୀର ଲାଗି ରେଡ୍ ୱାର୍ଣ୍ଣିଂ। ନିଆଁ ବର୍ଷାରେ ଲୋକେ କଲବଲ। ଉପକୂଳରେ ବି ପ୍ରବଳ ଗୁଳୁଗୁଳି। କାଳବୈଶାଖୀରେ ଭାଙ୍ଗିଲା ବରଗଡ଼ ଧନୁଯାତ୍ରା ତୋରଣ। ବାଲିଅନ୍ତା ସୌମ୍ୟ ସ୍ୱାଇଁ ଭିଡ଼ ହତ୍ୟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳି ହେଲେ ଆଇପିଏସ୍ ଦୟାଲ ଗଙ୍ଗୱାର। ଘରୋଇ କାମରେ ଲଗାଇ ନିର୍ଯାତନା ଦେଉଥିବା ଅଭିଯୋଗ। ଗୃହ ବିଭାଗର ଓଏସ୍ଡି ଭାବେ ହେଲେ ବଦଳି। ଧିମା ପଡ଼ିଛି କ୍ରାଇମବ୍ରାଞ୍ଚ ତଦନ୍ତ। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ଓ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲା ତେଲ ଦର। ଆଗକୁ ଆସୁଛି ପ୍ରବଳ ମହଙ୍ଗା ମାଡ଼। ବ୍ରହ୍ମପୁରରେ କିଏ ଜଗିଛି ଆଇନ ଶୃଙ୍ଖଳା? ସନ୍ଧ୍ୟାରେ ହାଣିଲେ, ରାତିରେ ଗୁଳି ଖାଇଲେ ଦୁର୍ବୃତ୍ତ। 2 ସପ୍ତାହରେ ଦୁଇ ଦୁଇଟି ଘଟଣାକୁ ନେଇ ଚର୍ଚ୍ଚା ଜୋର। ବଡ଼ ପ୍ରଶ୍ନ, ପୋଲିସକୁ କାହିଁକି ଖାତିର କରୁନାହାନ୍ତି ଅପରାଧୀ? ଏବଂ ରାଷ୍ଟ୍ରପତି ଭବନରେ ପଦ୍ମ ସମ୍ମାନ ବାଣ୍ଟିଲେ ରାଷ୍ଟ୍ରପତି। ମରଣୋତ୍ତର ଭାବେ ଧର୍ମେନ୍ଦ୍ରକୁ ମିଳିଲା ପଦ୍ମ ବିଭୂଷଣ। ସମ୍ମାନ ଗ୍ରହଣ କଲେ ହେମା ମାଳିନୀ। ସାହିତ୍ୟ ଓ ଶିକ୍ଷା ପାଇଁ ଓଡ଼ିଶାର ମହେନ୍ଦ୍ର ମିଶ୍ରଙ୍କୁ ମିଳିଲା ପଦ୍ମଶ୍ରୀ।